ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ଶୁଭ ଲାଇଫଷ୍ଟାଇଲକୁ। ତ ଆଜି ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ସରସ୍ୱତୀ ପୂଜା। ତ ଗାଁରେ ଗାଁ କଥା ବହୁତ ମନେ ପଡ଼େ ଯେତେବେଳେ ଗୋଟେ ପର୍ବପର୍ବାଣୀ ହୁଏ ଆଉ ଆମେ ଗାଁଠୁ ବହୁତ ଦୂରରେ ଥାଆନ୍ତି। ଠିକ୍ ସେମିତି ଆଜି ମୋତେ ବହୁତ ମନେ ପଡ଼ୁଛି ଆର ବର୍ଷ ସରସ୍ୱତୀ ପୂଜାରେ ଭିଡ଼ିଓ ବି ଅଛି ବୋଧେ କି କଟିଯାଇଛି ଜାଣିନି। ଆଉ ମୋ ଝିଅର ସରସ୍ୱତୀ ପୂଜାରେ ମୁଁ ଖଡ଼ି ଛୁଇଁଥିଲି। ପାଟିରେ କାହିଁ ହାତ ନେଉଛୁ? ହାଏ କର, ନମ କରିଦିଅ। ତ ଆରଥର ସରସ୍ୱତୀ ପୂଜାରେ ମୁଁ ତାର ଖଡ଼ି ଛୁଇଁଥିଲି, ଓ ଟିକେ ଖଡ଼ି ଛୁଇଁଥିଲି। ଆର ବର୍ଷ କେତେ ମଜାମସ୍ତି ଥିଲା, କେତେ ଭଲ ମନ୍ଦ ସବୁ, ମାନେ ଫ୍ୟାମିଲି ସହିତ ଯେଉଁ ଟାଇମ୍ଟା ବି କଟିଯିବ, କେତେ ଖୁସି ଲାଗେ ନା ଫ୍ୟାମିଲି ସହିତ କୌଣସି ବାର ତୀର୍ଥ ହେଲା ମିଶିକି ଇଏ କରିଥିବ, ମାନେ କେତେ ଖୁସି ଲାଗେ। ତ ଆଜି ଆସିକି ଆମେ ନା ଘରେ ଅଛୁ ନା ଘର ପାଖରେ। ତ ଆଜି ପୂଜା ପୂଜା ଭଳି ଜଣାପଡ଼ୁନି। ଏଠୁ ଆସିଲା ପରେ ମକର ସଂକ୍ରାନ୍ତି ଗଲା, ପୁଣି ଚୁକୁଣ୍ଡି ବସିପାରୁନୁ। ମକର ସଂକ୍ରାନ୍ତି ଗଲା, ତାପରେ ଆଜି ହେଉଛି ସରସ୍ୱତୀ ପୂଜା। ତ କିଛି ଜଣାପଡ଼ୁନି, କାହିଁକିନା ଗାଁରେ ମକର ସଂକ୍ରାନ୍ତିରେ ଯାହାହେଲେ ବି ଆମେ ପାଖାପାଖି ବୁଲିବା ପାଇଁ ଯାଇଥାନ୍ତୁ। ଆଉ ଯେଉଁ ରାତିରୁ ଆସନ୍ତି ଚାଉଳ ମାଗିବା ପାଇଁ, ଆପଣଙ୍କର ସେପଟେ ଅଛି କି ନାହିଁ ଜାଣିନି। ତ ମୋ ବାପ ସାଇଡ଼୍ରେ ଅଛି, ଆଙ୍କ ପଟରେ ବି ମାନେ ଅଛି ସବୁ, କିନ୍ତୁ ମାଗିବା ପାଇଁ ଚାଉଳ ଆଜିକାଲି ତ ଆସୁନାହାନ୍ତି। ଆଉ ତ ସରସ୍ୱତୀ ପୂଜାଟା ତ ଖାସ୍ କରି ଆର ବର୍ଷ ଗାଁରେ ଘର ଲୋକଙ୍କ ସହିତ ବହୁତ ଭଲରେ ପାଳିଥିଲୁ। ଏ ବର୍ଷ ନା ଘରେ ଅଛୁ ତ ନା ଗାଁରେ ଥାଇକି ଏଠି କିଛି ଜଣା ବି ପଡ଼ୁନି, ହୁଏତ ହେଉଛି ଜଣା ପଡ଼ୁନି। ସନ୍ଧ୍ୟାବେଳ ଭାବୁଥିଲି ବୁଲିବା ପାଇଁ ଯିବି। ଏବେ ମୋର ସେଇ ଗାଧେଇ ଜଷ୍ଟ ଆସିଲି, ଦେଖୁଥିବେ ମୁଣ୍ଡ ଫୁଣ୍ଡ ଧୋଇକି। ଆଉ ମୋ ଝିଅକୁ ମୁଢ଼ି ଦେଇଛି ଖାଇବା ପାଇଁକା। ଏଠି ଭାତ ବସେଇଛି, ପୁଣି ତରକାରୀ କ'ଣ ଯିବି ଆଣିବା ପାଇଁ, ସଉଦା ଆଣିବି କରିବି। ତ ସମସ୍ତ କାହାର ବି ମାନେ ଇଚ୍ଛା ନଥାଏ କି ନିଜ ପରିବାର ଠାରୁ କି ଘରୁ ଯାଇକି ଦୂରେଇକି ଯାଇକି ଆଉ କେଉଁଠି ରହିବେ, ଘର ଲୋକଙ୍କୁ ଦୂରେଇ। କାହାର କହିଲେ ଇଚ୍ଛା ଥାଏ, କାହାର ବି ନଥାଏ। ମୁଁ ବି ବାହାରୁ ଦେଖୁଥିବେ ବେଙ୍ଗଲୋରରୁ ଆସିଲା ପରେ ଦୁଃଖ କଷ୍ଟ ଯେମିତି ବି ହଉ, ମୁଁ ଏଠି ଦେଢ଼ ବର୍ଷ ହେଲା ବହୁତ ମ୍ୟାନେଜ୍ କରିକି ଚଳୁଛି। ଛୋଟ ମୋଟ କଥାକୁ ଛାଡ଼େ, ଛୋଟ ମୋଟ କ'ଣ ବଡ଼ ବଡ଼ କଥାକୁ ବି ଛାଡ଼ିକି ମୁଁ ମ୍ୟାନେଜ୍ କରିକି ଯେ ଛାଡ଼ ଏଇଠି ରହିବୁ, ଦୁଃଖ କଷ୍ଟ କରିକି। ସେ ବି ଦେଖୁଥିବେ ଦୋକାନ କରିଦେଲା ପରେ କହିଲୁ କାଳେ ଭଲ ଚାଲିବ, ସେଠୁ ହଇରାଣ ହେଲା ପରେ ମିସ୍ତ୍ରୀ କାମ କରି କିସ୍ତି କରିଦେଇ ଯେହେତୁ ସୁଝନ୍ତି କିସ୍ତି, ମିସ୍ତ୍ରୀ କାମ କରିକି ଯାଇକି ଆଣନ୍ତି ଯେ ମୋତେ ବହୁତ ଇଏ ଲାଗେ ଯେ ଖରା ତରାରେ ଯାଇ କାମ କରନ୍ତି, ତ ସିଏ ଯେଉଁ ପରିଶ୍ରମ କାମ। ତ ଯାହା ବି ହେଲେ କହିଲେ କିସ୍ତିରେ ସୁଝିଦେଲା ପରେ ଯାହା ନ ଦେଖିକି କିଛି କରିବା। ମୋର ବି ମୁଁ ବି କିଛି ମୋ ଭିଡ଼ିଓ କରିବାର ଇଏ ହେଉଛି, ଆପଣମାନେ ମୋତେ ଖରାପ ଭାବିପାରନ୍ତି କି ଭାବୁଥିବେ ମୁଁ ଜାଣିନି, କିନ୍ତୁ ଆପଣମାନେ କେବେ ମୋ ସହିତ କେହି ତ କାହା ସହିତ ମାନେ ଯିଏ ମୋତେ ପାଖରେ ଅଛି ଜାଣୁଛନ୍ତି, ସେମାନେ ଜାଣିଥିବେ ମୁଁ କେମିତିକା, ମୋ ପରିସ୍ଥିତି ସେମିତିକା ବୋଲି ମୁଁ ଭିଡ଼ିଓ କରୁଛି। ମୁଁ ପ୍ରଥମରୁ ଭିଡ଼ିଓ ଦେଖୁଥିବେ, ମୁଁ ମୋ ନିଜ ବିଷୟରେ ହିଁ ପକାଏ, ନିଜେ କ'ଣ କଲି କ'ଣ ନାହିଁ। ଏନି ଟାଇମ୍ ମୁଁ ପକାଏନି, ଗୋଟେ ବାର ଥିଲେ ପକାଏ, ନହେଲେ ନାହିଁ ସର୍ଟ କିଛି କଲେ ପକାଏ। ତ ମୋତେ ନା ଏଇ ଯେଉଁ ପଇସା ନୁହଁ, ଏ ପଇସା ପାଇଁକା ଗୋଟେ ପରିବାର ବି ପରିବାରକୁ ଦୂରେଇ ଦେଉଛନ୍ତି। ମା ପୁଅକୁ ବି ପଚାରୁନି, ବାପା ମା ମାନେ ବାପ ପୁଅକୁ ପଚାରୁନି। ଏଇ ପଇସା ପାଇଁ ହିଁ କିଛି ଫ୍ୟାମିଲି ଭାଙ୍ଗି ଯାଉଛି। ଠିକ୍ ଆମ ଅବସ୍ଥା ସେଇଆ। ଯେହେତୁ ଆମର ଆମେ କ'ଣ କହିବି, ଘର କଥା ତ କାହାକୁ କହିବା କଥା ନୁହଁ, କିନ୍ତୁ ମୋତେ ଏତେ ବାଧା ଲାଗୁଛି ଘର କଥା, ଯେଉଁଠି ଘର ଲୋକ ଆମ ପର ବୋଲି ଭାବି ଦେଉଛନ୍ତି, ସେମାନେ କ'ଣ ଆମ ଘର ଲୋକ ଯେ ଆଉ ଘର କଥା ହେଇକି ରହିଲା, ମାନେ ମୋତେ ମୁଁ କହିବି। ଆଉ ତୁମେମାନେ ଯେଉଁ ତାଙ୍କର ସବୁ ଇଏ ଭାବୁନ କି ମୁଁ ତ ତୁମେମାନେ ଯେଉଁ ଭାବୁଛ ମୁଁ ଚୁପ୍ ଏତେ ଦିନ ହେଲା କାହିଁକି ରହିଛି, ଆଉ ଏତେ ମୁଁ ପରିସ୍ଥିତି ଖରାପରେ ମୁଁ ଆସିକି ଏଠି ରହୁଛି, ତଥାପି ମୁଁ କାହିଁକି ଚୁପ୍ ଅଛି, କିନ୍ତୁ ସମୟକୁ ଅପେକ୍ଷା କରିଛି। ସମୟ ଆସିଲେ ତୁମମାନଙ୍କର ସେତିକି ସବୁ ଇଏ ଖୋଲିବି ହେଲା। ତ ଏବେ ମୁଁ ସେଇଥିପାଇଁକା ଏଇ ଭିଡ଼ିଓରେ ମୁଁ ଲାଗିଲି ଯେ ମୁଁ ମୋ ଫ୍ୟାମିଲି କିଛି ସପୋର୍ଟ କରିପାରିବି, ଫ୍ୟାମିଲି ମୋ ସ୍ୱାମୀକୁ ଖାସ୍ କରିକି। ତ ସେଇଥିପାଇଁ ମୁଁ ଏଇଟା ଲାଗିଥିଲି। ତ ଯାହା ବି ଆପଣମାନେ ଭାବିବେ କି ପିଣ୍ଟୁ ଭାଇକି ଦେଖା କରିବାକୁ ଯାଇଥିଲି, ଯାହା ବି ହଉ କିଛି ଲୋକ ମୋତେ ଚିହ୍ନିବେ କ'ଣ କରିବେ, ତ ଆପଣମାନେ ସବୁ ନେଗେଟିଭ୍ରେ ନେଇଗଲେ। ମୁଁ ଭଲରେ ଯାଇଥିଲି, ଭଲରେ ଭିଡ଼ିଓ କରିଥିଲି, ଆପଣମାନେ ନେଗେଟିଭ୍ ନେଇକି ବାଜେ କମେଣ୍ଟ କରିବାରୁ ମୁଁ ପୁଣି ବାଧ୍ୟ ହେଲି କିଛି କହିବା ପାଇଁକା। ନହେଲେ ଆମର କ'ଣ ଅଧିକାର ନାହିଁ? ମାନେ ସମସ୍ତେ ଭ୍ୟୁ ଇଏ ବଢ଼ିବା ପାଇଁ କିଏ କ'ଣ କରୁଛନ୍ତି, ଆମେ ତାଙ୍କ ଘରକୁ ଗଲୁ, ଆପଣମାନେ ନେଗେଟିଭ୍ ନେଇଗଲେ ସବୁ। ଯାହା ଛାଡ଼ ସେ କଥା। ତ ଯାହା ବି ହଉ, ଆମେ ଏମିତି ମାନେ ଆସିକି ଯେଉଁ ଛୁଆକୁ ଧରିକି ମାନେ ଆସିଲୁଣି 12-13 ଦିନ ହେଲାଣି, ମାନେ ଏପର୍ଯ୍ୟନ୍ତ ଗୋଟେ ମାନେ କାମ ବି ଠିକ୍ସେ ମାନେ କାମ କହିବାକୁ ଗଲେ ମିଳିନାହିଁ ଏପର୍ଯ୍ୟନ୍ତ। ଏଠି ସେଠି ଚାରିଆଡ଼େ ଫର୍ମ ପକା ହେଉଛି। ମାନେ ଛୁଆକୁ ଧରି କେମିତି ବାହାର ଜାଗାରେ ସବୁ ଜିନିଷ କିଣିକି ଖାଇବା ମ୍ୟାନେଜ୍ କରି ଆପଣ ଜାଣିଥିବେ। ଯିଏ ବି ରହୁଛନ୍ତି ବାହାରେ ସେ ଜାଣିପାରିବେ, ଯେଉଁମାନେ ଗାଁରେ ରହୁଛନ୍ତି ବୁଲି ଖଟି ମାଛ ସେମାନେ କିଛି ଜାଣିପାରିବେନି, କାହିଁକିନା ଯେଉଁଠି ଘର ଲୋକ ଜାଣିପାରୁନାହାନ୍ତି ଗୋଟେ ଛୁଆକୁ, ଗୋଟେ ସ୍ତ୍ରୀ, ଗୋଟେ ଫ୍ୟାମିଲି ନେଇ ଗୋଟେ ମାନେ କେମିତି ଗୋଟେ ଜଣେ ଯାଇକି ଚଳିବ।
ବୁଝିପାରୁନାହାନ୍ତି? ଆପଣମାନେ ଦେଖିଲେ ଲୋକ କେମିତି ଜାଣିପାରି ବୁଝିପାରିବେ? ଯେଉଁମାନଙ୍କର ମଣିଷ ପଣିଆ କିଛି ଥିବ, ସେମାନେ ନିହାତି ମୋ ଦୁଃଖଟା ଜାଣିପାରିବେ। ତ ଆସିକି କେତେ କଷ୍ଟ ପରିଶ୍ରମରେ ଚଳୁଛି। ତ ସେଇଥିପାଇଁ ମୋର ଏଇଟା ଗୋଟେ ଇଏ କି ମୁଁ ମୋ ସ୍ୱାମୀକୁ କିଛି ସାହାଯ୍ୟ କରିପାରେ। ତ ସେଇଥିପାଇଁ ମୁଁ ମୋର କିଛି ଭିଡ଼ିଓ ବନାଏ, ଯେଉଁଟାକି ଆପଣମାନଙ୍କୁ ବହୁତ ଖରାପ ଲାଗେ। ମୁଁ ତ ସେମିତି କାହା ବିଷୟରେ ଖରାପ କରେନି କିଛି, ମୁଁ ନିଜେ ବି କିଛି ଖରାପ ଭିଡ଼ିଓ ଆଜି ପର୍ଯ୍ୟନ୍ତ କରିନି। କିନ୍ତୁ ଯେହେତୁ ଆପଣମାନେ ଭଲ ଭିଡ଼ିଓ ବନେଇଲେ ବି ଆପଣମାନେ ସପୋର୍ଟ କରୁନାହାନ୍ତି, ତ ଆପଣମାନେ ଯେ ମିଛ ସତ ଡ୍ରାମା କରୁଛନ୍ତି ଯେଉଁମାନେ, ସେଇମାନଙ୍କୁ ଦେଖୁଛନ୍ତି। ତ ସେଇଥିପାଇଁ ମୁଁ ଏମିତି କିଛି କହିଲି ଆପଣମାନଙ୍କୁ ଦେଖିବା ପାଇଁକା। କିଛି ଯଦି ଏମିତି ଭଲ ଲାଗୁଛି, ଆଉ ଅଲଗା କିଛି କରିବି। ତ ଆପଣମାନେ ସେଥିରେ ବି ସପୋର୍ଟ କରୁନାହାନ୍ତି ନା ମୋ ନିଜ ଦୁଃଖ କହିଲେ କିଛି ସପୋର୍ଟ କରୁଛନ୍ତି। ତ ଆଜି କହିବାର ହେଉଛି, ଦେଖ, ଆଜି ମୁଁ ଏତେ କଥା କହୁଛି ଯେ ମାନେ ଭିଡ଼ିଓଟା କରିବି ମାନେ ଫାଲତୁରେ ନା, ଆଜି ଗୋଟେ ଭଲ ବାରରେ ମାନେ ମୁଁ ଏଠି ବସିଛି, ମୋତେ ଏତେ ଦୁଃଖ ଲାଗୁଛି। ମାନେ ପରିବାରରେ ଥାଆନ୍ତୁ, ମାନେ ସକାଳୁ କେତେ ଘୋଗା ଥାଆନ୍ତା, କିଛି ବନେଇଥାନ୍ତୁ, ଘରେ ଖାଇଥାନ୍ତୁ। ଦେଖ, ଆମେ ଯେମିତି ସେଇ ଭାତ ତରକାରୀ ଖାଉଛୁ ବାସ୍। କିଛି ବାର ତୀର୍ଥ ନାହିଁ, କିଛି ଇଚ୍ଛା ଥିଲେ ବି ଖାଇବାକୁ ଇଚ୍ଛା ହେଉନି। କାହିଁକି ଜାଣିଛନ୍ତି? ଏପର୍ଯ୍ୟନ୍ତ ଗୋଟେ ଆମକୁ କାମ ମିଳିନାହିଁ। ଆଉ ଗୋଟେ ଯେଉଁଠି ବି କାମ କଲେ ମାସେ ପରେ ପେମେଣ୍ଟ ଆସିବ। ଗୋଟେ ଛୁଆକୁ ଧରି ରହିଥିବୁ, ଦେହ ପା ଅଛି, ତ ସେଇଥିପାଇଁ ବହୁତ ମ୍ୟାନେଜ୍ କରୁଛୁ। ଗାଁ ହେଇଥିଲେ ସିନା କିଛି ଶାଗ ପଖାଳ ଟିକେ ବି ଖାଇଦେବୁ, ବାହାର ଜାଗା ତ ସବୁ କିଣିବା ପାଇଁ ପଡ଼ିବ ଆଉ ରୁମ୍ ଭଡ଼ା ତ ଦେବାକୁ ନିହାତି ପଡ଼ିବ। ତ ସେଇଥିପାଇଁକା କେତେ ମ୍ୟାନେଜ୍ କରିବୁ? ସେଥିପାଇଁ ଇଚ୍ଛା ଥିଲେ ବି କିଛି ଖାଇବା ପାଇଁ କି କ'ଣ କରିବା ପାଇଁ କିଛି କରୁନା। ଆଉ ଯେଉଁ ମାଇଣ୍ଡରେ ସବୁ ଟେନସନ୍ ଥାଏ, ତ ରାତିରେ ଯାଇକି ରାସ୍ତା ପାଖକୁ ଟିକେ ବୁଲିକି ଆସୁ, ମାଇଣ୍ଡ ଫ୍ରେଶ୍ କରିକି। ଚୁପ୍ କର ଟିକେ। ତ ଭଗବାନଙ୍କୁ ଡାକୁଛି, ଯେଉଁମାନେ ବି, ଆଉ ତ କହିବିନି ସେମାନେ ମୋ ନିଜ ଲୋକ, କିଛି ଆମ ପାଖରେ ଥିବା ଶତ୍ରୁ, ଯେଉଁମାନେ ବି ଆମକୁ ଏତେ ମାନେ ହଇରାଣ କରୁଛନ୍ତି ନା, ଭଗବାନ ତାଙ୍କୁ କେବେ ବି ସୁଖରେ ନ ରଖନ୍ତୁ, କେବେ ବି କୌଣସି ସ୍ୱପ୍ନ ତାଙ୍କର ପୁରା ନ କରନ୍ତୁ। କାହିଁକିନା ମୁଁ ସବୁବେଳେ ତାଙ୍କ ସ୍ୱପ୍ନ ହିଁ ପୁରା କରିବାକୁ ଭାବେ କି ମୁଁ ତାଙ୍କ ପାଇଁ ମୁଁ ବହୁତ କିଛି ମାନେ ନିଜ ଲୋକ ଭାବିକି ଏଣୁ କରିବି ସେଣୁ କରିବି, କାହିଁକି ତାଙ୍କୁ ଟିକେ ସପୋର୍ଟ ହେବ, ମୁଁ ତାଙ୍କ ପାଇଁ ଚିନ୍ତା କରେ। କିନ୍ତୁ ସେମାନେ ଆମକୁ ହଇରାଣ କରିବା ପାଇଁ ହିଁ ଭାବନ୍ତି। ତ କେବେ ବି ତୁମର କେବେ ବି ଶାନ୍ତିରେ ରହିପାରିବନି, ଏଇଟା ମନେ ରଖିଥାଅ, ମୁଁ କହିଦେଉଛି। ଆଉ ତମମାନଙ୍କ ଅସଲ ରୂପ ବହୁତ ଜଲ୍ଦି ଆଣିବି। ଭାବୁଛ ଚୁପ୍ ଅଛି ବୋଲି ମୁଁ ତ ମାନେ ଚୁପ୍ ରହିଗଲା, କିଛି କହିଲାନି, ଡରିଗଲା ଭାବୁଛ ନା? ସେମିତି ଭାବନି। ମୁଁ ମୋ ଟାଇମ୍ଟା ଅସୁବିଧା ଚାଲିଛି, ତ ମୁଁ ଖାଲି ମୋ ଟାଇମ୍କୁ ଅପେକ୍ଷା ଅଛି। ଆସିଲା ପରେ ମୁଁ ତୁମର ସବୁ ଇଏ ନୁହଁ ସବୁ କହିବି, ଏଇଟା ମନେ ରଖିଥିବ ହେଲା। ମାନେ ମୋତେ ଆଜି ଏତେ ଦୁଃଖ ଲାଗୁଛି, ମାନେ ମୁଁ କ'ଣ କହିବି।